ଭଦ୍ରକ ବାସୁଦେବପୁର ବ୍ଲକର ବାଲିମୁଣ୍ଡା ପଞ୍ଚାୟତର ବଡହାବେଳିସାହି ପାଞ୍ଚଘେରିଆ ଲୁଣାବନ୍ଧରୁ ମଣିଷ ଖପୁରି ଉଦ୍ଧାର। ସେପଟେ ଏକ ନାଳରେ ପୋତାଯାଇଥିବା ଅବସ୍ଥାରେ ଏକ ବସ୍ତା ଜବତ ହୋଇଛି। ବସ୍ତା ଭିତରେ ମୃତଦେହ ଥିବା ଆଶଙ୍କା ପ୍ରକାଶ ପାଇଛି। ତେବେ ଘଟଣାସ୍ଥଳର ନାୟକାଣାଡିହି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗତ ସେପ୍ଟେମ୍ବର 27ରେ ବଡହାବେଳିସାହିର ଜଣେ ମହିଳା ଓ ତାଙ୍କ ଝିଅ ସୁଭଦ୍ରା ଯୋଜନାର ଫର୍ମ ପକାଇବାକୁ ଯାଇ ଘରକୁ ଫେରିନଥିଲେ। ତେବେ ନାୟକାଣିଡିହି ଥାନାରେ ମା ଏବଂ ଝିଅ ନିଖୋଜ ଥିବାର ଅଭିଯୋଗ ହୋଇଥିଲା। ପାଞ୍ଚଘେରିଆ ଗାଁର ଗୁରୁପଦ ଗାଏନ 20 ବର୍ଷ ତଳେ ସେହି ଗାଁର ଯମୁନା ସାମଲ ଝିଅ କୌଶଲ୍ୟାଙ୍କୁ ବିବାହ କରିଥିଲେ। ତାଙ୍କର ଦୁଇ ପୁଅ ଅଛନ୍ତି। କୌଶଲ୍ୟାଙ୍କ ସହିତ ସେହି ଗାଁର ଜଣେ ଯୁବକଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏପରିକି ମାସ ମାସ ବି ବାହାରେ ରହୁଥିଲେ। ସ୍ୱାମୀ ଗୁରୁପଦଙ୍କ ବାରଣ ସତ୍ତ୍ୱେ କୌଶଲ୍ୟା ମାନୁନଥିଲେ। ଯାଜପୁରରେ କୌଶଲ୍ୟା ରହୁଥିଲେ। ମା ଯମୁନା ଫୋନ କରିବାରୁ କୌଶଲ୍ୟା 27 ତାରିଖ ବାଲିମୁଣ୍ଡା ଆସିଥିଲେ। ମା ମଧ୍ୟ ବାଲିମୁଣ୍ଡାରେ ପହଞ୍ଚିଥିଲେ। ତେବେ ମା ଯମୁନା ଓ ଝିଅ କୌଶଲ୍ୟା ଘରକୁ ନ ଫେରିବାରୁ କୌଶଲ୍ୟାଙ୍କ ଦିଅର ନିରାପଦ ଗାଏନ ନାୟକାଡିହି ଥାନାରେ ଅଭିଯୋଗ କରିଥିଲେ। ସେପଟେ ଜଳ ନିଷ୍କାସନ କରିବାକୁ ଚାଷୀମାନେ ବଡ଼ହାବେଳି ସାହିର ନାଳିକୁ ଜେସିବିରେ ଖୋଳିବା ସମୟରେ ଏକ ବସ୍ତା ପୋତାଯାଇଥିବା ଜଣାପଡ଼ିଥିଲା, ଯାହାକୁ ନେଇ ଲୋକେ ପୁଲିସକୁ ଖବର ଦେଇଥିଲେ। ହତ୍ୟା ସନ୍ଦେହରେ ପୁଲିସ ଗୁରୁପଦ ନାୟକ ଗାଏନ ଏବଂ ନିରାପଦ ଗାଏନକୁ ଅଟକ ରଖି ପଚରାଉଚରା କରୁଛନ୍ତି।
ଘଟଣା ସାର୍, 15-20 ଦିନ ଖଣ୍ଡେ ଆଗରୁ ଏଠି 2 ଜଣ ମା ଝିଅ କୁଆଡ଼େ ଚାଲିଗଲେ ବୋଲି ଆମେ ଖବର ପାଇଲୁ। ଡୋଜର କାମ କରତେ ଆସିଥିଲା 8-10 ଦିନ ଖଣ୍ଡେ ଆଗରୁ। ମାଟି ଖୋଳୁଥିଲା ଏ ନାଳିଟା, ନାଳି ମାଟି ଖୋଳୁ ଖୋଳୁ ସେ ବସ୍ତାରେ ଗୋଟେ କ'ଣ ବନ୍ଧା ହେଇଛି ବାହାରିଲା। ତେଣୁ କୁକୁର ଶିଆଳ ତାକୁ ଟାଣିକି ଏଠି ଖୋଲିଦେଲେ, ଦେଖିଲେ ଲୋକ ଗୋଟେ ମଣିଷର ମଥା।
3 ଦିନ ହେଲା ଏଠି ଦୁର୍ଗନ୍ଧ ବାସନା, କୁକୁର ଫୁକୁର ଟଣାଟଣି ଇଏ ସିଏ ଚାଲିଥାଏ। ଲୋକ ଡାଉଟ୍ କରୁଥାଏ ଯେ ବୋଧେ ଗୋରୁ ଗାଈ ଇଏ ସିଏ ପକେଇଛନ୍ତି ବୋଧେ। ଆଉ କିନ୍ତୁ ହଠାତ୍ କାଲି ସନ୍ଧ୍ୟାବେଳେ ଜଣାପଡ଼ିଲା ଯେ ଜଣଙ୍କର ମୁଣ୍ଡ ଖପୁରି ପଡ଼ିଛି। ତେଣୁ ଆମେ ସେଇ ସନ୍ଦେହରେ ଆମେ ଥାନାକୁ ଇନଫର୍ମେସନ୍ କଲୁ, ଆଉ ପ୍ରକୃତର ୟାର ଘଟଣାଟା କ'ଣ ଆଉ ତାର ତଦନ୍ତ କରାଯାଉ।
ସେମାନେ ସୁଭଦ୍ରା ଯୋଜନା କରିବାକୁ ବଜାର ଯାଇଥିଲେ, ବଜାରରୁ ଆଉ ଫେରି ନାହିଁ। ଏଇ ରାସ୍ତାରେ କିଛି ଚୁଡ଼ି ଫୁଡ଼ି ପକା ହେଇକି ପଡିଛି, ଘରକୁ ଯାଇନାହିଁ। ସୁରାଗ ସେଇ ପ୍ଲାଣ୍ଟ ସେପଟେ ଗୋଟେ ମୁଣ୍ଡ ପାଇଛନ୍ତି ସବୁ।
ରମାକାନ୍ତ ଡାଙ୍ଗୁଆ ବାସୁଦେବପୁର ରିପୋର୍ଟର ଫୋନ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ରମାକାନ୍ତ, ଏକ ବସ୍ତାରୁ ଦୁଇ ମହିଳାଙ୍କର ମୃତଦେହ ଉଦ୍ଧାର ହୋଇଛି, ଖପୁରି ମଧ୍ୟ ଦେଖିବାକୁ ମିଳିଛି, କିନ୍ତୁ କିଛି ସ୍ପଷ୍ଟ ହୋଇପାରିଲାଣି କି ପରିଚୟ, କାହା ଖପୁରି, କିଏ ମାରିଛି? ପ୍ରାଥମିକ ତଦନ୍ତ କ'ଣ କହୁଛି ପୋଲିସର?
ଦେଖନ୍ତୁ, ବାସୁଦେବ ବ୍ଲକର ଯୋଉ ବାଲିମୁଣ୍ଡା ପଞ୍ଚାୟତର ପାଞ୍ଚଘେରିଆ ବଡ ହାବେଳିସାହିର ପାଞ୍ଚଘେରିଆ ଗାଁରେ କି ଏମିତି ଏକ ଘଟଣା ଦେଖିବାକୁ ମିଳିଛି। ଗତକାଲି ଏକ ଖପୁରି ମଧ୍ୟ ଉଦ୍ଧାର କରାଯାଇଛି। ଯୋଉ ପାଞ୍ଚଘେରିଆକୁ ଯିବା ବେଳେ ଗୋଟେ ନାଳି ଅଛି, ଯୋଉ ନାଳିରେ କି ଜଳ ନିଷ୍କାସନ କରିବା ପାଇଁ ଯେ ଚାଷୀମାନେ 2 ଦିନ ତଳେ ଜେସିବି ଲଗେଇକି ସଫା କରୁଥିଲା ବେଳେ ଗୋଟେ ବସ୍ତା ମଧ୍ୟ କାଦୁଅ ଭିତରେ ପୋତି ହେଇଥିଲା। କିନ୍ତୁ ଗତକାଲି କିଛି କୁକୁର ସେଇ ଯୋଉ ବସ୍ତାକୁ ଟାଣି ଉଟାରି କରି ଖାଉଥିଲା ବେଳେ ଏକ ଖପୁରି ମଧ୍ୟ ବାହାରେ ପଡିଥିଲା, ଯେ କି ଗାଁ ଲୋକ ଦେଖିଥିଲେ ଏବଂ ପୁଲିସକି ମଧ୍ୟ ଖବର ଦେଇଥିଲେ। ପୁଲିସ ଖବର ପାଇ ବିଳମ୍ବିତ ରାତ୍ରିରେ ମଧ୍ୟ ପହଞ୍ଚି ତାକୁ ବସ୍ତାକୁ ଜଗିଥିଲେ। ଏପର୍ଯ୍ୟନ୍ତ ସୁଦ୍ଧା ପୁଲିସ ପହଞ୍ଚି ପାରିନାହିଁ, ଆଉ ପୁଲିସର ଟିମଟା ଆସି ପହଞ୍ଚି ପାରିନାହିଁ। ତଦନ୍ତ ଚାଲିଛି, ଆଉ ଲୋକମାନେ ମଧ୍ୟ ସେଠି ରୁଣ୍ଡ ହେଇଛନ୍ତି। ଯାହା ଜାଣିବାକୁ ମିଳୁଛି ଯେ ପାଞ୍ଚଘେରିଆ ଗାଁରେ କି କୌଶଲ୍ୟା ଏବଂ ଯମୁନା ମା ଝିଅ ସୁଭଦ୍ରା ଯୋଜନାରେ ବାଲିମୁଣ୍ଡାକୁ ଯାଇଥିଲେ ଫର୍ମ ଭରିବାକୁ ଏବଂ ସେଠି ଫେରିବା ବେଳେ ତାଙ୍କ ଆଉ ସେ ଘରକୁ ଫେରି ନଥିଲେ, ଯାହାଫଳରେ କି ପରିବାର ଲୋକ ସନ୍ଦେହ କରିକି ଥାନାରେ ମଧ୍ୟ ଏତଲା ଦେଇଥିଲେ। ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ମିଳିନାହିଁ। ଯାହା ସୂଚନା ମିଳୁଛି, ସେ ଯୋଉ ବସ୍ତାରେ ରହିଛି ତାକୁ ଘୋଡ଼ା ହେଇକି ରହିଛି, ସେ ମୃତଦେହ କି ଆଉ କଣ ଏପର୍ଯ୍ୟନ୍ତ ସୁଦ୍ଧା ସ୍ପଷ୍ଟ ହେଇନି। ଏବଂ ଦୁଇ ଜଣଙ୍କୁ ମଧ୍ୟ
ଅର୍ଥାତ୍ ରମାକାନ୍ତ, ଥାନାରେ ଅଭିଯୋଗ ହେବା ସତ୍ତ୍ୱେ ବର୍ତ୍ତମାନ ସୁଦ୍ଧା ପୁଲିସ ଘଟଣାସ୍ଥଳରେ ପହଞ୍ଚି ନାହିଁ କିମ୍ବା ସ୍ପଷ୍ଟ ମଧ୍ୟ ହୋଇପାରି ନାହିଁ କି ସେମାନଙ୍କର ପରିଚୟ କ'ଣ, କାହା ମୃତଦେହ। କିନ୍ତୁ ଯାହା ଗ୍ରାମବାସୀ ଅନୁମାନ କରୁଛନ୍ତି ବା ସନ୍ଦେହ କରୁଛନ୍ତି କି ସେ ଦୁଇ ମହିଳା ହେଉଛନ୍ତି ମା ଝିଅ।
ହଁ, ଦେଖନ୍ତୁ, ଗ୍ରାମବାସୀ ଏବଂ ତାଙ୍କ ୱାର୍ଡ ମେମ୍ବର, ବହୁତ ଗାଁର ମଧ୍ୟ ଲୋକମାନେ ସେଠି ଉପସ୍ଥିତ ଅଛନ୍ତି। ଯାହା ସୂଚନା ମିଳୁଛି ଯେ ସେ ଦି ଜଣ ମା ଝିଅ ହେଇଥାଇ ପାରନ୍ତି ଏବଂ ପୁଲିସର ଉଚ୍ଚସ୍ତରୀୟ ଟିମ୍ ମଧ୍ୟ ଆସି ପହଞ୍ଚି ବୋଲି ଯାହା ସୂଚନା ମିଳୁଛି। ସାଇଣ୍ଟିଫିକ ଟିମ୍ ମଧ୍ୟ ଆସୁଛନ୍ତି ବୋଲି ଯାହା ସୂଚନା ଅଛି।
ତେଣୁ ପୋଲିସ ଆସିକି ତଦନ୍ତ କରିସାରିଲା ପରେ ଯାହା ଜଣା ପଡିବ ଯେ ପ୍ରକୃତରେ ସେଇ ଯା ମା ଝିଅ କି ଆଉ କିଏ ସେ। ଯେପର୍ଯ୍ୟନ୍ତ ତଦନ୍ତ ହେଇନାହିଁ ସେପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ।
ଠିକ ଅଛି, ତଦନ୍ତ ପରେ କାରଣ ସ୍ପଷ୍ଟ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପୋଲିସ ପହଞ୍ଚି ନାହିଁ। ବହୁତ ବହୁତ ଧନ୍ୟବାଦ ରମାକାନ୍ତ ଆପଣଙ୍କ ସୂଚନା ପାଇଁ। ତେବେ এই ଘଟଣାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଭଦ୍ରକ ବାସୁଦେବପୁର ବ୍ଲକର ବାଲିମୁଣ୍ଡା ପଞ୍ଚାୟତର ବଡ଼ ହାବେଳିସାହି ପାଞ୍ଚଘେରିଆ ଲୁଣାବନ୍ଧରୁ ମଣିଷ ଖପୁରି ଉଦ୍ଧାର ହୋଇଛି ଏବଂ ସେପଟେ ଏକ ନାଳରେ ପୋତାଯାଇଥିବା ଅବସ୍ଥାରେ ଏକ ବସ୍ତା ଜବତ ହୋଇଛି, ଯେଉଁଥିରେ ମୃତଦେହ ଥିବା ଆଶଙ୍କା ମଧ୍ୟ କରାଯାଇଛି ବା ଦେଖିବାକୁ ମିଳିଛି। ଖପୁରି ଜବତ ହୋଇଛି। ଘଟଣାସ୍ଥଳର ନାଇକାଣାଡିହି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିନାହିଁ, ଯାହା ସୂଚନା ଦେଉଥିଲେ ଆମ ରିପୋର୍ଟର। ଗତ ସେପ୍ଟେମ୍ବର 27ରେ ବଡ଼ହାବେଳି ସାହିର ଜଣେ ମହିଳା ତାଙ୍କ ଝିଅ ସୁଭଦ୍ରା ଯୋଜନା ଫର୍ମ ପକାଇବାକୁ ଯାଇଥିଲେ ଆଉ ଘରକୁ ଫେରୁନଥିଲେ। ତେଣୁକରି ସେ ଦୁଇ ମୃତଦେହ ଏ ଦୁଇ ମହିଳାଙ୍କର ହୋଇଥାଇପାରେ ବୋଲି ଗାଁ ଲୋକେ ଅନୁମାନ କରୁଛନ୍ତି।